ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗଛରେ ହେଇଛି ଗୋଟିଏ ଜିନିଷ ଆପଣଙ୍କୁ ଦେଖେଇବି। କେତେ ବଡ଼ ଏଇ ଛାତ ଉପରେ ଫଳଟିଏ ହେଇଛି, ଯାହା କୁହନ୍ତି ପରିବା। ଆଉ ସେ ପରିବାଟି କ'ଣ, ମୁଁ ଆଜି ହାରଭେଷ୍ଟିଂ କରିବି, ଆପଣଙ୍କୁ ଦେଖେଇବି। ଆପଣ ନିହାତି ଭାବରେ ଖୁସି ହେବେ ଆଉ ଆପଣ ଗଛ ଲଗେଇକି ଏମିତି ବି ଖାଇବେ। ତାହେଲେ ଆମେ ଅର୍ଗାନିକ୍ ଦିଆ ଖାଦ୍ୟ ଦେଇକି ଗଛକୁ ଆମେ କେମିତି ଅର୍ଗାନିକ୍ ଖାଦ୍ୟ ଖାଉଛେ, ସେମିତି ବି ହେବ। ତାହେଲେ ଆସନ୍ତୁ ନା, ଆମେ ତୋଳି ନେବା। ମୁଁ ବର୍ତ୍ତମାନ ସେକେଣ୍ଡ ଫ୍ଲୋରରୁ ତୋଳୁଛି, ଆପଣ ପୁଣି ଫାର୍ଷ୍ଟ ଫ୍ଲୋରକୁ ଯିବେ, ପୁଣି ତୋଳିବେ। ତାହେଲେ ଆସନ୍ତୁ ତୋଳି ନେବା କ'ଣ କ'ଣ ହେଇଛି। ଆସନ୍ତୁ ପ୍ରଥମେ ଦେଖିନେବା ସେ ବଡ଼ ଫଳଟି କ'ଣ। ତାହେଲେ ସେ ଫଳଟିକୁ ଦେଖି ନିଅନ୍ତୁ, ପୁଣି ତୋଳିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ବଡ଼ ଫଳଟି କ'ଣ। ଦେଖନ୍ତୁ କେତେ ବଡ଼ ଫଳଟିଏ ଫ୍ରେଣ୍ଡସ୍ ହେଇଛି। ଏ ଫଳଟି ଯଦି ଆପଣ ତୋଳିବେ ଆଉ ରାନ୍ଧିକି ଖାଇବେ, କେତେ ଭିଟାମିନ୍ ମିଳିବ ଫ୍ରେଣ୍ଡସ୍। ଯଦି ଏଇ ଛାତ ଉପରେ ଆମେ ଏମିତି ଗଛରେ କରିକି ଆମେ ଖାଇବା, ତାହେଲେ କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଫଳ ବି ହେଇଛି, ମଧ୍ୟ ବହୁତ ଫଳ ହେଇଛି। ଦେଖନ୍ତୁ, ଏବେ ଆମେ ତୋଳିବା, ଏଇ ଲାଉଟିକୁ ଆମେ ତୋଳିବା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଲାଉଟି ତୋଳୁଛି। ଦେଖନ୍ତୁ କେତେ ବଡ଼ ଲାଉଟି ହେଇଛି। ଛାତ ଉପରେ ଏତେ ବଡ଼ ବଡ଼ ଆମେ ଯଦି ଫଳ ତୋଳିକି ହାରଭେଷ୍ଟିଂ କରିବା, କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଆମର ତୋଳି ନେଲେ। ଏବେ ଆଉ ତୋଳିବା ଆମେ, ଆଉ କ'ଣ ତୋଳିବା? ସେକେଣ୍ଡ ଫ୍ଲୋରକୁ ଆସିଛନ୍ତି, ଆମେ ତୋଳିବା ପୁଣି ଝୁଡ଼ୁଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, 2 ଦିନ 3 ଦିନରେ ମୁଁ ହାରଭେଷ୍ଟିଂ କରୁଛି। ଯାହା ହେଲେ ବି ହେଇଥିବ, ଆଉ ନହେଲେ ଖରାପ ହେଇଯିବ ଜିନିଷ ଗୁଡ଼ିକ। ଆମେ ସେଥିପାଇଁ ତୋଳି ନେବା ନିହାତି ଭାବରେ ଦରକାର। ଦେଖନ୍ତୁ, ଏ ଗଛଟି ବୁଢ଼ା ହେଲା ବେଳକୁ ମୁଁ ପୁଣି ଦେଖନ୍ତୁ ବିନ୍ସ ଗଛ ଏଠି ଲଗେଇ ସାରିଛି। ଯେତେବେଳେ ଏଇଠି ବୁଢ଼ା ହେଇଯିବ, ସେତେବେଳେ ବିନ୍ସ ଗଛକୁ ପୁଣି ଗ୍ରୋଥ୍ କରିକି ତା ଦେହରେ ମଡ଼େଇ ଦେବି। ଏମିତି ହିଁ ମୁଁ ଟେକ୍ନିକ୍ରେ ଚାଷ କରେ ଆଉ ମୋର ଗଛ ପରେ ଗଛ ଆଉଥରେ ହୁଏ ଆଉ ଭଲ ମଧ୍ୟ ଗ୍ରୋଥ୍ କରେଇକି ଗଛ ଗୁଡ଼ିକ ମୁଁ ଫଳ ଫଳାଏ। ତାହେଲେ ଆମେ କେତେ ଖୁସି ଲାଗିବ ଫ୍ରେଣ୍ଡସ୍, ଯେତେବେଳେ ହାରଭେଷ୍ଟିଂ କରୁଛେ ଆମେ ପନିପରିବା ହଉ, ଫଳ ହଉ, କେତେ ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆମର ଆଜି ହାରଭେଷ୍ଟିଂ କଲେ ଝୁଡ଼ୁଙ୍ଗ। ଆମର ଏଇଟା ସେକେଣ୍ଡ ଫ୍ଲୋରର ଫାର୍ଷ୍ଟ ଫ୍ଲୋରକୁ ଯିବ। ଏବେ ଫ୍ରେଣ୍ଡସ୍, ଫାର୍ଷ୍ଟ ଫ୍ଲୋରକୁ ଆସିଲେ। ଏବେ ଆମେ ଭେଣ୍ଡି ତୋଳିବା। ଦେଖନ୍ତୁ, ଏବେ ଭେଣ୍ଡି ତୋଳିବା। କେତେ ବଡ଼ ବଡ଼ ଭେଣ୍ଡି ଫ୍ରେଣ୍ଡସ୍, ବହୁତ କଅଁଳ। ଦେଖନ୍ତୁ, ମୁଁ ଗୋଟିଏ ଛିଣ୍ଡଉଛି ମଧ୍ୟ, ବହୁତ ସଫ୍ଟ ଅଛି। ଦେଖନ୍ତୁ, ଏଇଠି ଅର୍ଗାନିକ୍ ଦିଆ ଫର୍ଟିଲାଇଜରରେ କେମିତି ଫଳ ହେଇଛି ଆଉ ବହୁତ ଭିଟାମିନ୍ ଯୁକ୍ତ। ମୁଁ ଭେଣ୍ଡି କିଣିବାକୁ ବି ପଡ଼ୁନି, ମୁଁ ମୋର ଏଇ ଛାତ ଉପରୁ ଭେଣ୍ଡି ବି ହେଇଯାଉଛି। ଦେଖନ୍ତୁ, ଆଉ ଗୋଟିଏ ଭେଣ୍ଡି ଏଠି ହେଇଛି, ତୋଳି ନେବା। 2 ଦିନକୁ ଥରେ ଲେଖେ ମୁଁ ଭେଣ୍ଡି କାଢ଼ୁଛି, ଗୋଟେ 5-7ଟା ଲେଖେ ମୋର ହେଇଯାଉଛି ଆରାମରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ମଧ୍ୟ ଭେଣ୍ଡିଟିଏ ହେଇଛି, କାଢ଼ି ନେବା। ଏତିକି ଭେଣ୍ଡି ଆଜି ହେଲା। ଆଉ ତୋଳିବା, ଏଠି ବିନ୍ସ ତୋଳିବା। ଦେଖନ୍ତୁ, ବିନ୍ସ ମଧ୍ୟ କେତେ ହେଇଛି, ବିନ୍ସ ମଧ୍ୟ ତୋଳିବା। ଦେଖନ୍ତୁ କେତେ ପେନ୍ଥି ପେନ୍ଥି ହେଇକି ହେଇଛି। ମୁଁ ତୋଳିକି ନେଉଛି, ଆହୁରି ବି ମଧ୍ୟ ହେଉଛି। ଗୋଟେ 2-3 ଦିନକୁ ବାହାରୁଛି, ଗୋଟେ 200 ଗ୍ରାମ ଏମିତି ବାହାରୁଛି। ଏବେ ନେଇଥିଲି ମୁଁ, ପରଦିନ ନେଇଥିଲି, ଆଜି ଆଉଥରେ ଏଇଠି ଏତିକି ବାହାରୁଛି। ଆହୁରି ଫୁଲ ପରେ ଫୁଲ ବି ଆସୁଛି। ଟିକେ ଖରା ବି ହେଲେ ଆହୁରି ବି ବହୁତ ବଡ଼, ବହୁତ ବଢ଼ିଆ ଫଳ ବି ହୁଅନ୍ତା, କିନ୍ତୁ ଖରା ହେଉନି। ଖରା ହେଲେ ବହୁତ ଫଳ ହୁଅନ୍ତା। ଦେଖନ୍ତୁ, ଏଇଠି ବି ମଧ୍ୟ ମୁଁ ଆହୁରି ବିନ୍ସ ଗଛ ବି ଲଗେଇଛି। ଝୁଡ଼ୁଙ୍ଗ ଗଛ ବୁଢ଼ା ହେଇଗଲାଣି, ଏବେ ମୁଁ ଆହୁରି ବିନ୍ସ ଲଗେଇଛି। ବିନ୍ସ ବି ଭଲ ଫଳିବ। ଆପଣ ଯଦି ଲଗେଇ ନାହାନ୍ତି, ବିନ୍ସ ଗଛ ଲଗାନ୍ତୁ, ଭଲ ଫଳ ହେବ। ଆପଣ ଅର୍ଗାନିକ୍ ପରିବା ବି ପାଇପାରିବେ। ଦେଖନ୍ତୁ, ମୁଁ ବିନ୍ସ କିଣୁନି ନା ଭେଣ୍ଡି କିଣୁନି, ମୋର ହେଇଯାଉଛି। ଝୁଡ଼ୁଙ୍ଗ ବି ମୁଁ କିଣୁନି।
ଯଦି ଛାତ ଉପରେ ମୁଁ କରୁଛି, ଆପଣଙ୍କର ଯଦି ଛାତ ଉପରେ ବି ଅଛି କରନ୍ତୁ ଏମିତି, କିଛି ବି ଛାତ ଖରାପ ହେବନି ଫ୍ରେଣ୍ଡସ୍। ମୁଁ 15-20 ବର୍ଷ ହେଲା କଲିଣି, କିଛି ବି ଛାତ ଖରାପ ହେବନି। ଆପଣ ଟିକେ ଖାଲି କେୟାର ନେବେ, ଓଳାଓଳି କରିବେ, ଟିକେ ଝାଡ଼ୁ କରିନେବେ, ସଫା କରୁଥିବେ ଛାତଟି, ଆପଣଙ୍କର ବିଲକୁଲ ବି କିଛି ଖରାପ ହେବନି, ଛାତଟି ଭଲ ରହିବ। ଆଉ ଆପଣ ଅର୍ଗାନିକ୍ ପରିବା, ଫଳ, ଫୁଲ ସବୁ ପାଇପାରିବେ। ଦେଖନ୍ତୁ, ଏବେ ବିନ୍ସ ମଧ୍ୟ ତୋଳି ନେଲି ଏତିକି। ଦେଖନ୍ତୁ, ବିନ୍ସ ହେଲା, ଝୁଡ଼ୁଙ୍ଗ ହେଲା, ଆହୁରି ମଧ୍ୟ ବିନ୍ସ ଅଛି, ଆଉ ବିନ୍ସ ତୋଳିବା, ଆଉ ସରି, ଝୁଡ଼ୁଙ୍ଗ ତୋଳିବା। ଫାର୍ଷ୍ଟ ଫ୍ଲୋରର, ସେକେଣ୍ଡ ଫ୍ଲୋରର ତ ଆମେ ତୋଳିଛେ, ଏବେ ଫାର୍ଷ୍ଟ ଫ୍ଲୋରରୁ ମଧ୍ୟ ଝୁଡ଼ୁଙ୍ଗ ତୋଳିବା। କେତେ ଝୁଡ଼ୁଙ୍ଗ ହେଇଛି ଦେଖିବା। ଦେଖନ୍ତୁ, ଏଠି ଝୁଡ଼ୁଙ୍ଗ ମଧ୍ୟ କେତେ ହେଇଛି। ଏଠି ମଧ୍ୟ ମୁଁ ବିନ୍ସ ଗଛ ଲଗେଇ ନେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏ ଗଛ ବୁଢ଼ା ହେଇଗଲାଣି, ଏଇଠି କାଢ଼ିଲା ପରେ ପୁଣି ଏଇଠିକି ଗ୍ରୋଥ୍ କରେଇ ନେବି, ସେଇଠି ମଡ଼େଇ ନେବି ସେଇ ନେଟ୍ରେ। ଏମିତି ହିଁ ମୁଁ କରେ ସବୁବେଳେ, କାହିଁକି ସବୁ ପନିପରିବା ବାହାରିଲେ ଆମର ଅର୍ଗାନିକ୍ ଦିଆ ଯେହେତୁ ପରିବାଟି ଆମକୁ ବହୁତ ଭଲ ଦେହ ପାଇଁ, ଆଉ ଆମେ ବହୁତ ଭିଟାମିନ୍ ବି ପାଇବା। ଆଉ ଆମର ଯେଉଁ ପରିବା ଖର୍ଚ୍ଚରୁ ବି ଆମକୁ କିଛି ନା କିଛି, ଦେଖନ୍ତୁ, ଭେଣ୍ଡି କିଣିଥିଲେ ଆମକୁ ପଇସା ପଡ଼ିଥାନ୍ତା, ଝୁଡ଼ୁଙ୍ଗ କିଣିଥିଲେ ପଇସା ପଡ଼ିଥାନ୍ତା, କିନ୍ତୁ ଆମେ ବିନା ପଇସାରେ ଆମେ ଭଲ ଜିନିଷ ଖାଇବା ଆଉ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏବେ କେତେ ଝୁଡ଼ୁଙ୍ଗ ବି ମଧ୍ୟ ବାହାରିଲା। ଏଇଠି ମଧ୍ୟ ଆଉ ଗୋଟିଏ ଝୁଡ଼ୁଙ୍ଗ ଅଛି, ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଝୁଡ଼ୁଙ୍ଗ ମଧ୍ୟ ଆମର ହେଇଗଲା ଏଇ ଫାଷ୍ଟ ଫ୍ଲୋର୍ ଏତିକି। ଏବେ ରଖିନେବା, ଆଉ କ'ଣ ଅଛି ହାର୍ଭେଷ୍ଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହେଲା, ଆଉ ତୋଳି ନେବା। ଆଉ ଗୋଟିଏ ଜିନିଷ ଅଛି, ତୋଳି ନେବା। କରମଙ୍ଗା ବି ହେଇଛି, କିନ୍ତୁ ମୁଁ ତୋଳିଥିଲି, ଆଜି ଆଉ ତୋଳିବିନି। କରମଙ୍ଗା ଗୋଟେ ପାଚିବ, ପାଚିଲା ପରେ ତୋଳିବି। ଦେଖନ୍ତୁ, କରମଙ୍ଗା ବି ହେଇଛି, ଆଉ ଗୋଟେ 8-10 ଦିନକୁ ପାଚିଯିବ। ଏଠି ମଧ୍ୟ ଗୋଟେ ବଡ଼ଟେ ହେଇଛି, ତିନିଟା ଅଛି। ମୁଁ ଆହୁରି ତୋଳିଥିଲି, ଆହୁରି ମଧ୍ୟ କେତେ ଦେଖନ୍ତୁ, କେତେ ବି କରମଙ୍ଗା ଲାଗିଛି, ଆହୁରି ଫୁଲ ହେଉଛି, କରମଙ୍ଗା ବି ମଧ୍ୟ ହେଉଛି। ଦେଖନ୍ତୁ କେତେ କରମଙ୍ଗା ହେଇଛି, ଛୋଟ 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 ହେଇଛି, ବହୁତ କରମଙ୍ଗା ବି ଆସିଗଲାଣି। ଏଠି ଦେଖନ୍ତୁ, ଏଠି ବି ମଧ୍ୟ କେତେ କରମଙ୍ଗା ଆସିଯାଇଛି। ଏବେ ଆଉ ଗୋଟିଏ ଜିନିଷ ତୋଳିବା। ଦେଖନ୍ତୁ, ସେଇଠି ହେଲା, ଦେଖନ୍ତୁ କମଳା ଗୋଟିଏ ପାଚିଛି, ତୋଳି ନେବା। ଦେଖନ୍ତୁ, ଏଇଠି ମଧ୍ୟ ତୋଳିଲି। ଆଉ ଗୋଟିଏ ଭୃସଙ୍ଗ ପତ୍ର ଡାଳ ମଧ୍ୟ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଯେତେବେଳେ ଆପଣ ଡାଳ ନେଉଛନ୍ତି, ଏମିତି ଭାଙ୍ଗିକି ନିଅନ୍ତୁ। ଭାଙ୍ଗିଲେ ଏମିତି ତା'ର ଗ୍ରୋଥ୍ ହେବ, ସେ ଶାଖା ବାହାରିବ ସାଇଡ଼ରୁ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଆପଣ ଯଦି ଏମିତି ଖାଲି କାଢ଼ୁଛନ୍ତି, ତାହେଲେ ସେଇଟା ଠିକ୍ ପ୍ରୋସେସ୍ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ଆଜି ବାହାରିଲା ମୋର ଏଇ ଛାତ ଉପରୁ ଗାର୍ଡ଼େନରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୋର ଛାତ ଉପର ଗାର୍ଡ଼େନରୁ ବାହାରିଲା। ଭୃସଙ୍ଗ ପତ୍ର ତୋଳିଲି, ଯାହା କୁହନ୍ତି ମେରଚୁଆ ପତ୍ର ଆମର। ଆଉ ଝୁଡ଼ୁଙ୍ଗ ଏତିକି, ଭେଣ୍ଡି ଏତିକି ବାହାରିଲା, ବିନ୍ସ ଏତିକି, କମଳା ଗୋଟେ ଆଉ ଲାଉ ଗୋଟେ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଛାତ ଉପରେ ଯଦି ଆମେ ଏତିକି ପରିବା କାଢ଼ୁଛେ, ତାହେଲେ କେତେ ବା ଖୁସି ଲାଗୁଛି ଫ୍ରେଣ୍ଡସ୍। ଆପଣ ନିହାତି ଭାବରେ ଗମଲା ଲଗାନ୍ତୁ କିମ୍ବା ଏମିତି କରିକି ବି ଗମଲା ଟାଇପ୍ର ବି ଆପଣ ଲଗାନ୍ତୁ। ବାଡ଼ି ଯଦି ଅଛି ଆପଣଙ୍କର, ଆପଣ ତ ଆରାମରେ। ମୋର ଯଦି ବାଡ଼ି ଥାନ୍ତା ଫ୍ରେଣ୍ଡସ୍, ମୁଁ ବିଲକୁଲ ପରିବା କିଣନ୍ତିନି। ମୋତେ ଏତେ ଖୁସି ଗଛ ପାଇଁ, ମୁଁ ତ ଗଛ ବାଇଆ। ଆପଣ ନିହାତି ଭାବରେ ଏଇ କୃଷକ ଭଉଣୀଟିକୁ ଅନୁସରଣ କରିକି ଆପଣ ଗଛ ଲଗାନ୍ତୁ ଆଉ ଏମିତି ଫୁଲ ଫଳ ପାଆନ୍ତୁ। ମୋର ଏଇଆ ହିଁ କାମନା। ଓଡ଼ିଶାକୁ ସବୁଜିମାରେ ଭରିଦେବା ମୋର ଏଇଆ ହିଁ କର୍ତ୍ତବ୍ୟ ଆଉ କାମନା ମଧ୍ୟ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।